ପବିତ୍ର ରଥଯାତ୍ରା ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ନୀଳାଦ୍ରି ବିଜେ ଅବସରରେ ଓଡ଼ିଶା ତଥା କେନ୍ଦ୍ରାପଡ଼ା ଜିଲ୍ଲାକୁ ଜାତୀୟ ଦରବାରରେ ପ୍ରତିଷ୍ଠିତ କରାଇ ସୁନାମ ଆଣିଥିବା ରାଜ୍ୟର ତଥା କେନ୍ଦ୍ରାପଡ଼ା ଜିଲ୍ଲାର ମୁନ୍ସୀପାଲ୍ଟି ରୟାଲ ଡ୍ୟାନ୍ସ ଏକାଡେମୀ ଓଡିଶା କେନ୍ଦ୍ରାପଡ଼ାକୁ ଚକ୍ରବ୍ୟୁହ ନ୍ୟୁଜ୍ ତରଫରୁ ଅହମ୍ମଦାବାଦ ଓ କୋଲକାତାଠାରେ ଜାତୀୟ ଚାମ୍ପିୟନ ହୋଇଥିବାରୁ ସମ୍ମାନ ପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଆଇଆଇସି ତପନ ନାୟକ, ବଳଦେବଜୀଉ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦେବଦାସୀ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ଆଗରେ ପହଣ୍ଡି ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିଥିବା ଜାତୀୟ ନୃତ୍ୟ ଦଳ ଭାବେ ମାନ୍ୟତା ମିଳିସାରିଥିବା ରୟାଲ ଡ୍ୟାନ୍ସ ଏକାଡେମୀ ଶେଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପହଣ୍ଡି ନୀଳାଦ୍ରି ବିଜେକୁ ଦେବଦାସୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ରୟାଲର ସ୍ମୃତିରେଖା ପାଣି, ସ୍ମୃତି ସମୀକ୍ଷା ଦାସ, ବର୍ଷା ମଲ୍ଲିକ, ଉଷାରାଣୀ ଦାସ, ଦୀପ୍ତିମୟୀ ଦାସ, ମମତା ମଲ୍ଲିକ, ଲିପା ମଲ୍ଲିକ, ନଗମା ନବନୀତା ସାହୁ ଓ ଓମ୍ ଶୁଭ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆରଡିଏର କୋଷାଧ୍ୟକ୍ଷ ପ୍ରଜ୍ଞା ପ୍ରାଭିଙ୍କା ପାଣିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କେନ୍ଦ୍ରାପଡ଼ାର ପିଣ୍ଟୁ ଡ୍ୟାନ୍ସ ଗ୍ରୁପର ଛୋଟ ଛୋଟ ପିଲାମାନେ ଓଡ଼ିଶୀ ନୃତ୍ୟ କରିବା ସହିତ ପୁରୀରୁ ଆସିଥିବା ପ୍ରସିଦ୍ଧ ମୁଖାନାଚ ପ୍ରଦର୍ଶନ କରି ଭକ୍ତମାନଙ୍କ ମନ ଲୋଭାଇଥିଲା। ଏହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ତଥା ଏଡିଟର କୁଳମଣି ଲେଙ୍କା ଏବଂ ରୟାଲ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ମହେଶ କୁମାର ପାଢ଼ୀ ଏବଂ ବଳଦେବ ସେନା ତରଫରୁ ମଧ୍ୟ ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ଆଗାମୀ ନଭେମ୍ବର ମାସରେ ମଧ୍ୟପ୍ରଦେଶ ଉଜ୍ଜୈନଠାରେ ଆନ୍ତର୍ଜାତୀୟ ପ୍ରତିଯୋଗୀ ବିଶ୍ୱ ଚାମ୍ପିଅନସିପ୍ ପାଇଁ ସିଲେକ୍ସନ ରହିବାରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି।
ଆମ ସ୍ମୃତିରେଖା ପାଣି, ରୟାଲ ଡ୍ୟାନ୍ସ ଏକାଡେମୀର ଛାତ୍ରୀ। ଆମେ ଆଜି ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ପାଖକୁ ଦେବଦାସୀ ହୋଇ ଶ୍ରୀ ଜଗନ୍ନାଥଙ୍କ ଆଗରେ ନୃତ୍ୟ ପରିବେଷଣ କରିବାକୁ ଆସିଅଛୁ। ଜଗନ୍ନାଥଙ୍କ ଆଗରେ ନୃତ୍ୟ ପରିବେଷଣ କରି ମୁଁ ନିଜକୁ ବହୁତ ଧନ୍ୟ ମନେ ଓ ଗର୍ବିତ ଅନୁଭବ କରୁଅଛି।
ମୋ ନାଁ ନଗ୍ମା ନବନୀତା ସାହୁ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଉତ୍ସବରେ ଆମେ ଆମ ରୟାଲ ଡ୍ୟାନ୍ସ ଏକାଡେମୀର କିଛି ପିଲାମାନେ ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛୁ।
ଜ୍ୟୋତିମୟୀ ଦାସ, ମୁଁ ରୟାଲ ଡ୍ୟାନ୍ସ ଏକାଡେମୀର ଛାତ୍ରୀ। ଆମେ ସବୁ ବର୍ଷ ନୀଳାଦ୍ରି ବିଜୟରେ ଜଗନ୍ନାଥଙ୍କ ଆଗରେ ଦେବଦାସୀ ହେଇକିନା ନାଚୁ। ଜଗନ୍ନାଥ ତାଙ୍କ ମାଉସୀ ମା ଘରୁ ପୋଡ଼ପିଠା ଖାଇକିନା, ବଳଦେବଜୀଉ, ଜଗନ୍ନାଥ, ମା ସୁଭଦ୍ରା ତାଙ୍କ ମାଉସୀ ମା ଘରୁ ପୋଡ଼ପିଠା ଖାଇ ଆଜି ତାଙ୍କ ଘରକୁ ଆସିଛନ୍ତି। ତ ଆଜି ତାଙ୍କର ନୀଳାଦ୍ରି ବିଜେ। ଆମେ ସେଠି ଆସିକିନା ଆମର ନୃତ୍ୟ ପରିବେଷଣ କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଜଗନ୍ନାଥଙ୍କ ଆଗରେ ଦେବଦାସୀ ହେଇକିନା ନାଚୁଥିବାରୁ ଆମକୁ ବହୁତ ଖୁସି ଆଉ ଗର୍ବ ଲାଗୁଛି।
ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରା ତାଙ୍କ ମାଉସୀଙ୍କ ଘରୁ ନବଦିନ ଯାତ୍ରା ଶେଷ କରି ପୋଡ଼ପିଠା ଖାଇକି ତାଙ୍କ ଜନ୍ମବେଦୀକୁ ଫେରୁଛନ୍ତି। ସେଇ ଖୁସିରେ ଆମେ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବୁ। ଆମେ ଆଜି ବହୁତ ହି ଖୁସି।
ଗୁରୁ ପିଣ୍ଟୁ ଆଣ୍ଡ ମ୍ୟୁଜିକ୍ ଡ୍ୟାନ୍ସ ଏକାଡେମୀର ମୁଁ ହେଉଛି ଗୁରୁମା। ଆଉ ପିଲାମାନଙ୍କୁ ଆଜି ନେଇକି ଆସିଛି ଏଇ ନୀଳାଦ୍ରି ବିଜେରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ, ମା ସୁଭଦ୍ରା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ନିଜ ଜନ୍ମବେଦୀକୁ ଫେରି ଆସୁଛନ୍ତି। ଆମେ ତାଙ୍କ ସମ୍ମୁଖରେ ଆଜି ନୃତ୍ୟ ପରିବେଷଣ କରି ନିଜକୁ ବହୁତ ଆନନ୍ଦ ମନେ କରୁଛୁ ଏବଂ ଗର୍ବିତ ମଧ୍ୟ ମନେ କରୁଛୁ।